ଆମର 5ଟି ଫର୍ମୁଲା ଜାଣିଲେ। ଫ୍ରେଣ୍ଡସ୍, ଆଜି ଆମେ ଏଇ 5ଟି ଫର୍ମୁଲା ଜାଣିବା, ଯାହାକି ଆପଣଙ୍କର ସୋଲ୍ଡର ବିଲକୁଲ ଗଳିବ ନାହିଁ, ଆପଣଙ୍କ ମନ ପସନ୍ଦ ଗଳା ତିଆରି କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ ବ୍ଲାଉଜର ଲମ୍ବା ମାପ ନେଇଛି, ସୋଲ୍ଡର ମାପ ନେଇଛି, ଚେଷ୍ଟ ମାପ ନେଇଛି, ହାତର ଗୋଲେଇ ମାପ ନେଇଛି, କମର ମାପ ନେଇଛି। ଏଇ ମାପ ଅନୁସାରେ ଆମେ କ'ଣ କରିବା, ମାର୍କ ଦେବା ଏମିତି ଯେ ଆମର କାନ୍ଧ ବିଲକୁଲ ଗଳିବ ନାହିଁ। ଯେ 11 ଇଞ୍ଚ କିମ୍ବା 12 ଇଞ୍ଚ ଗଭୀର ଥିଲେ ବି ଆମର କାନ୍ଧ ଗଳିବ ନାହିଁ। ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛେ। ଏବେ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଏବେ ଲମ୍ବ ନେବା। ଲମ୍ବ ଆମ ବ୍ଲାଉଜ ଲମ୍ବ 14ରେ ତିଆରି କରିବା, କିନ୍ତୁ 1 ଇଞ୍ଚ ପ୍ଲସ୍ କରି 15 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇଦେଲେ। ଯେଉଁ ମାର୍କ ଦେଲେ ତାକୁ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ। ଆମେ ସୋଲ୍ଡର ନେବା 5 ଇଞ୍ଚ, 5 ଇଞ୍ଚରେ ମାର୍କ ଦେବା। ଗୋଟେ 5 ଇଞ୍ଚରେ ମାର୍କ ଦେଇଦେଲେ। ହାତର ଗୋଲେଇ ନେବା। ଆମର ଚେଷ୍ଟ 35, 35କୁ 6 ଭାଗରୁ ଗୋଟେ ଭାଗ ନେବା, ଆସିଯିବ 6 ଇଞ୍ଚରୁ ଗୋଟେ ସୁତୁ କମ୍। ଆମେ କିନ୍ତୁ 6 ଇଞ୍ଚରେ ମାର୍କ ଦେବା। ଚେଷ୍ଟର 6 ଭାଗରୁ ଭାଗ ନେଲେ ଆସିଯିବ 6 ଇଞ୍ଚ। 6 ଇଞ୍ଚରୁ ଗୋଟେ ମାର୍କ ଦେଇଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଠି ସେମିତି 6 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇଦେଲେ। ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଇଟା ହେଉଛି ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍କୁ ମାର୍କ ଦେବା। ଆମ ସୋଲ୍ଡର ଯେତିକି ନେଇଥିବା ସେଇ ଅନୁସାରେ ଗୋଟେ ମାର୍କ ଦେବା। ଯେଉଁଠି 5 ଇଞ୍ଚ ହେବ ସେଠି ମାର୍କ ଦେବା। ଦେଇଦେଲେ। ଏବେ କ'ଣ କରିବା, କାନ୍ଧ ପଏଣ୍ଟ ଏବଂ ହାତର ଚେଷ୍ଟର ପଏଣ୍ଟରେ କ'ଣ କରିବା, ହାତର ଗୋଲେଇ ବାହାର କରିବା। ସିଧା ଭାବରେ ଗୋଟେ ଗାର ଟାଣିଦେଲେ। ସୋଲ୍ଡର ଆମେ କ'ଣ କରିବା, 3 ଇଞ୍ଚରେ ମାର୍କ ଦେବା। ସୋଲ୍ଡର 3 ଇଞ୍ଚରେ ମାର୍କ ଦେଲେ ଆଉ ଯେତିକି ରହିଲା ଗଳାର ଚଉଡ଼ା। ଆମେ ସୋଲ୍ଡର ସବୁବେଳେ ସବୁ ଚେଷ୍ଟ ସାଇଜ୍ ପାଇଁକି 3 ଇଞ୍ଚ ରଖିବା ଏବଂ ଗଳାର ଚଉଡ଼ା ପରିବର୍ତ୍ତନ ହେବ। ଆମେ 1 ଇଞ୍ଚ 75 ରଖିଲେ, ଯେହେତୁ 35, 1 ଇଞ୍ଚ 75, 2 ଇଞ୍ଚରୁ ଗୋଟେ ସୁତ କମ୍ ମାର୍କ ଦେଲେ। ସେ ଗଳାର ଚଉଡ଼ା ଯେତିକି ମାର୍କ ଦେଇଥିବା। ଆମର କାନ୍ଧ ଯେଉଁ ଗଳି ପଡ଼ୁଛି, ଆମେ କ'ଣ କରିବା, ଏଠି କ'ଣ କରିବା, କାନ୍ଧ ନେବା 3 ଇଞ୍ଚ, ଏଠି ନେବା 1 ଇଞ୍ଚ 75। ଯେହେତୁ ଇଏ 35 ସାଇଜ୍, ଆମେ କ'ଣ କଲେ 1 ଇଞ୍ଚ 75 ନେଲେ ଗଳାର ଚଉଡ଼ା, ଏଠି 3 ଇଞ୍ଚ ନେଲେ। ଏମିତି ଆମେ ଯଦି ଡିପ୍ ବେକ କରିବା ତାହେଲେ 28 ସାଇଜ୍, 28, 30, 32, 1 ଇଞ୍ଚ 75 ନେବା, କାନ୍ଧ ନେବା 3 ଇଞ୍ଚ। ତାପରେ 28, 30, 32 କହିଲି, 34, 34 ଆଉ 34, 35, ସେମିତି 1 ଇଞ୍ଚ 75 ନେବା। କିନ୍ତୁ 36, 38, 40 ଆମେ କ'ଣ କରିବା, 36, 38 ଗଳାର ଚଉଡ଼ା ନେବା 2 ଇଞ୍ଚ, କିନ୍ତୁ କାନ୍ଧ ନେବା 3 ଇଞ୍ଚ। 36, 38, 40। ତାପରେ ଆସିଗଲା 42, 44, 46 ଆସିଗଲା। ଆମେ କ'ଣ କରିବା, 2 ଇଞ୍ଚ 2 ସୁତୁ ନେବା। 42, 44, 46, 2 ଇଞ୍ଚ 2 ସୁତୁ ନେବା ଗଳାର ଚଉଡ଼ା, କାନ୍ଧ ନେବା 3 ଇଞ୍ଚ। ତାପରେ ଆସିଲା 48, 50, ଆମେ କ'ଣ କରିବା, 2.5 ଇଞ୍ଚ ପୁରା ଟୋଟାଲି ନେଇଯିବା ଗଳାର ଚଉଡ଼ା। ଏଇଠୁ ଥିବ କାନ୍ଧ ନେବା 3 ଇଞ୍ଚ। ଏ ସବୁ ସାଇଜ୍ ପାଇଁକି ମୁଁ କହିଲି। ଆମ ଗଭୀର କେତେ ଦେଖିବା। ଏଠୁ କ'ଣ କରିବା, ମୁଁ ଲମ୍ବ ଭାବରେ ନେଇଯାଇଛି। ଆମର 14 ଇଞ୍ଚରେ ବ୍ଲାଉଜ ତିଆରି ହେବ, ମୁଁ କିନ୍ତୁ 1 ଇଞ୍ଚ ପ୍ଲସ୍ କରି 15 ଇଞ୍ଚ ନେଇଛି। 15 ଇଞ୍ଚ ନେଇଛି। ଏଠୁ କ'ଣ କରିବା, 4 ଇଞ୍ଚ, 4 ଇଞ୍ଚରେ ମୁଁ ମାର୍କ ଦେଉଛି। ଆପଣ ଚାହିଁଲେ ବି 3 ଇଞ୍ଚ ରଖିକି ବି ନେଇପାରିବେ। ଏଇ ଫର୍ମୁଲାରେ କାନ୍ଧ ଆମେ ଯଦି କଟିଂ କରିବା, ଟୋଟାଲି କେତେ ରହିଲା, 11 ଇଞ୍ଚ। 12 ଇଞ୍ଚ ରଖିବାକୁ ହେଲେ ଆମେ 3 ଇଞ୍ଚ ନେବା, କମର ଠାରୁ ଉପରକୁ 3 ଇଞ୍ଚ ନେବା। କିନ୍ତୁ 12 ଇଞ୍ଚ ଗଭୀର ଯେଉଁ ବେକ ସେ ଏତେ ଭଲ ଦେଖାଯାଏନି, କିନ୍ତୁ ନେଲେ ଚଳିବ, କାହାକୁ କାହାର ପସନ୍ଦ କମତି। ମୁଁ ନେଲି 11 ଇଞ୍ଚ ନେଲି।
11 ଇଞ୍ଚ ନେଲି। ଏଠି ଆମେ ଯେତିକି ରଖିଥିବା, ରଖିଛେ 1 ଇଞ୍ଚ 7 5 ବା 2 ଇଞ୍ଚରୁ ଗୋଟେ ସୁତୁ କମ୍। ଏଠି କ'ଣ କରିବା? 2.5 ଇଞ୍ଚ ନେବା। ଏଠି 2.5 ଇଞ୍ଚ ନେବା। ଯେତିକି ଏଠି ନେଇଥିବା, ଏଠୁ ହାଫ୍ ଇଞ୍ଚ ଅଧିକା ନେବା। ହେଲା, ଏଠି ରଖିଲେ। ଏବେ କ'ଣ କରିବା? ହାତର ଗୋଲେଇଟା ବୁଝିବା। ହାତର ଗୋଲେଇ, ହାତ ଗୋଲେଇ କେମିତି ନେବା ନା, ଆମର ଚେଷ୍ଟ ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିଦେବା। 6ରେ ଡିଭାଇଡ଼ କରି ଯେତିକି ଆସିବ ଆମେ ସେଇଟା ହାତର ଗୋଲେଇ ପାଇଁକି ମାପ ନେବା। ଗୋଲେଇ ମାପ ନେଲା ବେଳକୁ କେମିତି ସେଭ୍ କରିବା? ସେଭ୍ କେମିତି କରିବା? ସେଭ୍ କରିବା, ପୁରା ଏ କଣ ଠାରୁ 1 ଇଞ୍ଚରେ ମାପ ଦେବା। 1 ଇଞ୍ଚରେ ମାପ ଦେବା। ଯଦି ଅଧିକା ନେବା, ଆମର ଏଠି କପଡ଼ା ଜାକି ହେଇକି ରହିବ, ଭଲ ଦେଖାଯିବନି କପଡ଼ା ଜାକି ହେଇକି ରହିଲେ। ଏଠି କ'ଣ କରିବା? 1 ଇଞ୍ଚରେ ମାର୍କ ଦେଲେ। ତାପରେ ଏଇ କଣ ଠାରୁ 2 ଇଞ୍ଚ 2 ସୁତ, 2 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା। ଏଠି ସେମିତି 2 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇଆ କ'ଣ କରିବା? ସେଭ୍ କରିଦେବା। ଏ ଯେଉଁ 1 ଇଞ୍ଚ ଦେଇଛେ ମାର୍କ, ସେଇ ଅନୁସାରେ ଏଠି ଆମେ ସେଭ୍ କରିଦେବା। ହେଲା, ଏଠି ଚେଷ୍ଟ ଆମର ମୁଁ କହିଛି 35, 35। ଚେଷ୍ଟ 35 ହେଲେ ତାକୁ 4 ଭାଗରୁ 1 ଭାଗ ନେଲେ କେତେ ଆସିବ? 8 ଇଞ୍ଚ 7 5, 8 ଇଞ୍ଚ ହାଫ୍ ଆଉ 2 ସୁତ ଆସିବ। 8 ଇଞ୍ଚ 7 5 ଏଠି ମାର୍କ ଦେଲେ। ଡିପ୍ ବେକରେ କ'ଣ ହେବ? ଡିପ୍ ଯଦି ଆମେ ବେକ ନେବା, ଏଠି କ'ଣ କରିବା? ଚେଷ୍ଟ ଯେତିକି ନେଇଥିବା 4 ଭାଗରୁ ତା କ'ଣ କରିବା? ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇକି ଏଠି ମାର୍କ ଦେବା। ହାଫ୍ ଇଞ୍ଚ କମେଇଦେଲେ ଆମର ଡିପ୍ ବେକ ହେଲେ ଆମ ଛାତିଟା ପୁରା ମେଲିଯାଏ। ତେଣୁକରି ଆମେ ହାଫ୍ ଇଞ୍ଚ କମେଇଦେଲେ ଆମର ପରଫେକ୍ଟ ଆସିବ। ପରଫେକ୍ଟ ଆସିଲେ ଆମର କ'ଣ କରିବ? ଗଳା ଯେଉଁ କାନ୍ଧ ଖସିବ ନାହିଁ। ଗଳାର ଚଉଡ଼ା ଯଦି କାନ୍ଧ ଆମେ ଅଧିକା ନେବା, ଏଠି ଜଣେ ଜଣେ 3 ଇଞ୍ଚ ପରେ ନିଅନ୍ତି, 3.5 ନିଅନ୍ତି। 3.5 ନେଲେ କ'ଣ ହେବ? ଆମର ଏଠି କାନ୍ଧ ବି ଖସିବ। ସବୁବେଳେ ଆମର 3 ଇଞ୍ଚ ରଖିବା ଠିକ୍। ଗଳାର ଚଉଡ଼ା ଅନୁସାରେ ଗଳା ନେବା, ତାପରେ କାନ୍ଧ ଆମର 3 ଇଞ୍ଚ ରଖିବା। 28, 30, 32, ମୁଁ କହିଲି 1 ଇଞ୍ଚ 7 5, 32, 34 ବି 35 ନେଲେ 1 ଇଞ୍ଚ 7 5 କିମ୍ବା 2 ଇଞ୍ଚ ନେଲେ ବି ଚଳିବ। କିନ୍ତୁ 36, 38, 40 କ'ଣ କରିବା? 2 ଇଞ୍ଚ ନେବା। ସବୁ ସାଇଜ୍ ପାଇଁକି କାନ୍ଧ କହିଦେଲି। ହାତର ଗୋଲେଇ ସେମିତି ଏଠୁ 1 ଇଞ୍ଚରେ ନେବା। ଯଦି ଅଧିକା ନେଉଛେ, ଏଠି କପଡ଼ା ଜାକି ହେଇକି ରହିବ। ତାପରେ ଏଠି କ'ଣ କରିବା? ଆମର ବେକ ଯଦି ଗଳାର ଗଭୀରତା ବେଶୀ ହେଇଯିବ, ଆମ ଛାତିଟା ଚଉଡ଼ା ହୁଏ, ଆମେ ସେଇ ଅନୁସାରେ ଏଠି ହାଫ୍ ଇଞ୍ଚ କମ୍ରେ ମାର୍କ ଦେବା। ତାପରେ ଏଠି କ'ଣ କରିବା? ଗଳା କାନ୍ଧ ନ ଖସିବା ପାଇଁକି ଏଠି କ'ଣ କରିବା? ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଏଠି ସେପ୍ ଦେବା। ଗଳା ପାଖକୁ ହାଫ୍ ଇଞ୍ଚରେ ସେପ୍ ଦେବା। ତାପରେ କମର ନେବା। କମର ଧର ଆମର 30, 30 ହେଲେ 30କୁ 4 ଭାଗ ଏକ ଭାଗ, 4 ଭାଗରୁ 1 ଭାଗ ନେବା, ଆସିଯିବ କେତେ? 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 8.5, 8.5ରେ ମାର୍କ ଦେବା। ତାପରେ ଆମର ଏଇଠି ସିଲେଇ ମାର୍ଜିନ୍ ନେବା 2 ଇଞ୍ଚ, ମାର୍କ ଦେଲେ ଏଠି ସେମିତି 2 ଇଞ୍ଚ ନେବା। ଏ ପଏଣ୍ଟ ସବୁ ଯୋଡ଼ିଦେବା। କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିବା। ଆମର ଗଳାର ସେପ୍ଟା ଯଦି ଠିକ୍ ସେ ଭାବେ ନ ଦେବା, ଆମ କାନ୍ଧ ବି ଖସିବ। ସେକୁ ବି ଆମେ ଭଲ ଭାବରେ ସେପ୍ ଦେବା। କେମିତି ଦେବା? କାନ୍ଧଠାରୁ ଆମେ କ'ଣ କରିବା? 4 ଇଞ୍ଚ ହାଫ୍, 4 ଇଞ୍ଚ ହାଫ୍ କିମ୍ବା 4 ଇଞ୍ଚରେ ମାର୍କ ଦେବା। ମୁଁ 4 ଇଞ୍ଚ 2 ସୂତ୍ରରେ ମାର୍କ ଦେଲି। ଏଇଠାରୁ ଏଇ ପଏଣ୍ଟ ଆମେ କ'ଣ କରିବା? ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିବା।
ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଠି ମାର୍କ ଦେବା। ମାର୍କ ଦେଇକି ଏଠି କ'ଣ କରିବା? ହାଫ୍ ଇଞ୍ଚ ବାହାରକୁ ମାର୍କ ଦେବା। ମାର୍କ ଦେଇକି ଏଠି କ'ଣ କରିବା? ଆମେ ଗୋଲ ସେପ୍ ଦେବା। ଗୋଲ ସେପ୍ ଦେବାକୁ ହେଲେ ଏଠି ସେପ୍ଟା ଏମିତି ନେବା। ଏମିତି ନେଇକି ଏଇଠି ଦେଇଦେବା। ଏଇ ଯେଉଁ ମାର୍କ ଦେଇଛେ, ସେଇଠି ଆମେ ସେପ୍ ଦେଇଦେବା। ଯଦି ଏଠି ଆମେ ନେଉଛେ, କାନ୍ଧ ବି ଏଠି ଛୋଟ ହେଇଯିବ, ତାପରେ କାନ୍ଧ ବି ଖସିବ। ସେଇ ଅନୁସାରେ ଆମେ 4 ଇଞ୍ଚ କିମ୍ବା 4 ଇଞ୍ଚ 4.5ରେ ଏଠି ପଏଣ୍ଟ ଦେବା। ପଏଣ୍ଟ ଦେଇକି ଗୋଲ ସେପ୍ ଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଞ୍ଚଟି ଫର୍ମୁଲା ବତେଇଲି। ପ୍ରଥମ ଫର୍ମୁଲା ହେଲା ଆମେ ସୋଲ୍ଡର କେତେ ନେବା, ଗଳାର ଚଉଡ଼ାଟା କେତେ ନେବା ବତେଇଲି, 28ରୁ 50 ସାଇଜ୍ ପାଇଁ। ତାପରେ ଏଠି କ'ଣ ହେଲା? ମାର୍କ ଦେବା। ମାର୍କ ଅନୁସାରେ ଆମେ ସେପ୍ କେମିତି ଦେବା, ସେପ୍ଟା କେମିତି ଦେବା? 1 ଇଞ୍ଚରେ ସେପ୍ ଦେଇକି ତଳୁ ଏ ଯେଉଁ କଣ ପାଖରୁ 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ମାର୍କ ଦେଇକି ତାକୁ ସେପ୍ ଦେବା। ତାପରେ ଏଠି କାନ୍ଧ ନ ଗଳିବା ପାଇଁକି ଏଠି ହାଫ୍ ଇଞ୍ଚ ତଳକୁ ଏଠି କାନ୍ଧ ବି ସେପ୍ ଦେବା। ତାପରେ ଗଳାର ଚଉଡ଼ା କ'ଣ କରିବା, କେମିତି ସେପ୍ ଦେବା? ଆମର ଯେତେ ଗଭୀର ହେଲେ ବି ଆମର ଗଳା ଚଉଡ଼ା ଯେତିକି ଥିବ, ତାଠୁ ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚ ଅଧିକା ନେଇ କାନ୍ଧ ଠାରୁ 4 ଇଞ୍ଚ କିମ୍ବା 4.5 ଇଞ୍ଚରେ ମାର୍କ ଦେବା। ମୋର 11 ଇଞ୍ଚ ଅଛି, ମୁଁ 4 ଇଞ୍ଚ 2 ପଏଣ୍ଟରେ ମାର୍କ ଦେଇଛି। ଯଦି 12 ଇଞ୍ଚ ରହିବ, ଏଠି କ'ଣ କରିବା? 5 ଇଞ୍ଚ ତଳକୁ ମାର୍କ ଦେଇକି ଗୋଲ ସେପ୍ ଦେବେ। ମଝି ପଏଣ୍ଟରୁ ହାଫ୍ ଇଞ୍ଚ ବାହାରକୁ ଆଣିକି ହାଫ୍ ଇଞ୍ଚ ଦେଇକି ତାକୁ ସେପ୍ ଦେବେ। ପ୍ରଥମ ଫର୍ମୁଲା ଗଲା, ଦ୍ୱିତୀୟ ଫର୍ମୁଲା ଗଲା, ତୃତୀୟ ଫର୍ମୁଲା ଗଲା, ଚତୁର୍ଥ ଫର୍ମୁଲା ବି ବେକଟା ଆମେ କେମିତି ସେପ୍ କଲେ ବତାଇଲି। ପଞ୍ଚମ ଫର୍ମୁଲାରେ କ'ଣ କରିବା? ଆମର ଚେଷ୍ଟ କେମିତି ନେବା? ଚେଷ୍ଟ ଆମେ ଯେତିକି ଥିବ ତା'ର ଚାରି ଭାଗରୁ ଏକ ଭାଗ ନେବା, ମାର୍କ ଦେବା, କିନ୍ତୁ ହାଫ୍ ଇଞ୍ଚ ଆମେ କ'ଣ କରିବା? କମ୍ କରିବା। ଧର ଆମର ଚେଷ୍ଟ ଅଛି 32 ଇଞ୍ଚ, 32କୁ ଚାରି ଭାଗରେ ଏକ ଦେଲେ, ଚାରି ଭାଗରେ ଏକ ଭାଗ ନେଲେ 8 ଇଞ୍ଚ। 8 ଇଞ୍ଚ ନ ନେଇକି ଆମେ କ'ଣ କରିବା? 7.5ରେ ମାର୍କ ଦେବା। ସେମିତି 36, 36 ଯଦି ଚେଷ୍ଟ ଥିବ, ଆମର ଚାରି ଭାଗରୁ ଏକ ଭାଗ ନେଲେ କେତେ ଆସିବ? 9 ଇଞ୍ଚ। 9 ଇଞ୍ଚ ନ ନେଇକି ଆମେ 9 ଇଞ୍ଚ ନ ନେଇକି 8.5ରେ ମାର୍କ ଦେବା, ହାଫ୍ ଇଞ୍ଚ କମ୍ ଦେବା। କାରଣ ଆମର ଯେହେତୁ ଡିପ୍ ବେକ ହେଉଛି, ଆମେ ହାଫ୍ ଇଞ୍ଚ କମ୍ରେ ମାର୍କ ଦେବା। ଗଲା, ଯଦି ଆମର 38 ହେଇଯିବ, 38 କ'ଣ ହେଉଛି? ଚାରି ଭାଗରୁ ଏକ ଭାଗ ନେଲେ 9 ଇଞ୍ଚ ହାଫ୍। 9 ଇଞ୍ଚ ହାଫ୍ରେ କ'ଣ କରିବା? 9 ଇଞ୍ଚ ହାଫ୍ରେ ମାର୍କ ନ ଦେଇକି ହାଫ୍ ଇଞ୍ଚ କମ୍ ଦେଇକି 38 ସାଇଜ୍ ପାଇଁ 9 ଇଞ୍ଚରେ ମାର୍କ ଦେବା। ସେମିତି 40 ସାଇଜ୍ ହେଲେ, 40 ସାଇଜ୍ ସେମିତି 10 ଇଞ୍ଚରେ ମାର୍କ ନ ଦେଇକି, ଚାରି ଭାଗରୁ ଏକ ଭାଗ ନେଲେ 40 ସାଇଜ୍ ପାଇଁ 10 ଇଞ୍ଚ, 10 ଇଞ୍ଚରେ ମାର୍କ ନ ଦେଇକି ଆମେ ହାଫ୍ ଇଞ୍ଚ କମ୍ କରିକି 9.5ରେ ମାର୍କ ଦେବା। ଚେଷ୍ଟଟା ଆମେ ସବୁବେଳେ ନେଲା ବେଳକୁ ଯେତିକି ନେଇଥିବା ଚେଷ୍ଟର ଚାରି ଭାଗରୁ ଏକ ଭାଗ, ତା ଦେହରୁ କ'ଣ କରିବା? ହାଫ୍ ଇଞ୍ଚ କମ୍ କରିକି ଏଠି ମାର୍କ ଦେବା। ହେଇଗଲା, ପାଞ୍ଚଟି ଫର୍ମୁଲା ଆମେ ଏଠି ୟୁଜ୍ କଲେ। କମର ଆମର ଯେମିତି ଆମେ ମାପ କରୁ, କମରର ଚାରି ଭାଗରୁ ଏକ ଭାଗ ନେଇକି 1 ଇଞ୍ଚ ପ୍ଲିଟ୍ ପାଇଁକି ନେବା, ସେଇ ଅନୁସାରେ ଏଠି ମାର୍କ ଦେବା। କମରରେ କୌଣସି ପରିବର୍ତ୍ତନ କରିବା ନାହିଁ। ଫ୍ରେଣ୍ଡସ୍, ଆପଣ ଏହି ପାଞ୍ଚଟି ଫର୍ମୁଲା ସହିତ ବ୍ୟାକ୍ ପାର୍ଟ କଟିଂ କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି।